ବାଙ୍କୀ ଉପଖଣ୍ଡ ଅନ୍ତର୍ଗତ ରଗଡ଼ି ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏନ୍ଆଇଓଏସ୍ର ଓଟିଇଟି ପ୍ରବେଶିକାକୁ ବିରୋଧ କରି ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଫଳରେ ଆଜିର ଶିକ୍ଷାଦାନ ବ୍ୟାହତ ହେବା ସହିତ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯୋଗୁଁ ଏନ୍ଆଇଓଏସ୍ର ଡିଇଆଇଡି କରିଥିବା ପିଲାଙ୍କୁ ଓଟିଇଟି ଦେବାର ସୁଯୋଗ ଦେବା ହେତୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଅଭିଯୋଗ କରିଛନ୍ତି। ସେମାନେ ଅନ୍ୟୁନ 50% ନମ୍ବର ରଖି ପ୍ରବେଶିକା ପରୀକ୍ଷା ସହିତ 2 ବର୍ଷ ପାଠ୍ୟକ୍ରମ ପଢ଼ୁଥିବା ବେଳେ ବିଭିନ୍ନ ବେସରକାରୀ ବିଦ୍ୟାଳୟରେ କିମ୍ବା ଜାଲିଆତି କରି କିଛି ବ୍ୟକ୍ତି ଏହାକୁ ହାତେଇ ଅର୍ଥ ଉପାର୍ଜନ କରିବାକୁ ଅପଚେଷ୍ଟା କରୁଥିବା ହେତୁ ହଜାର ହଜାର ଶିକ୍ଷିତ ଛାତ୍ରଛାତ୍ରୀ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେବେ ବୋଲି ଅଭିଯୋଗ ହୋଇଛି। ଏନ୍ଆଇଓଏସ୍ ପ୍ରଶିକ୍ଷଣ ବେଳେ ସେମାନଙ୍କୁ ପ୍ରବେଶିକା ଭିତ୍ତିରେ କାହିଁକି ଚୟନ କରାଯାଇ ନାହିଁ, ନିୟମିତ ପାଠ୍ୟକ୍ରମ କାହିଁକି ଗ୍ରହଣ କଲେ ନାହିଁ, 50% ନମ୍ବରକୁ ଦେଖାଯାଇଛି କି ନାହିଁ, ଉପଯୁକ୍ତ ପ୍ରଶିକ୍ଷଣ ନ ପାଇ ସେମାନେ କିପରି ଭାବେ ଶିକ୍ଷାଦାନ କରିବେ, ଏମାନଙ୍କୁ କେଉଁ ଭିତ୍ତିରେ ଚାଲୁ ରହିଥିବା ପ୍ରମାଣପତ୍ର ଦିଆଯାଇଛି। ଓଡ଼ିଶାରେ ବହୁ ସଂଖ୍ୟକ ଆଶାୟୀ ଯୋଗ୍ୟ ପ୍ରାର୍ଥୀଙ୍କୁ ସରକାର ନିଯୁକ୍ତ ଦେବାରେ ବିଫଳ ହୋଇଥିବା ବେଳେ ଅର୍ଦ୍ଧ ପ୍ରଶିକ୍ଷିତ ବ୍ୟକ୍ତିମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ବିକ୍ଷୋଭ କରି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ରଗଡ଼ି ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଅମରଜ୍ୟୋତି ପାତ୍ର, ବିଶ୍ୱଜିତ ପ୍ରଧାନ, ବିଷ୍ଣୁଚରଣ ସାହୁ, ସୁଧାଂଶୁ ଶେଖର ଦାସ, ରୁଦ୍ର ନାରାୟଣ ସାମଲ, ସୌଦାମିନୀ ବେହେରା, ଚୁମୁକି ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ମୁଖ୍ୟ ଫାଟକଠାରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସମାଧାନର ବାଟ ନ ବାହାରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଧାରଣାରତ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
NIOS, NIOS, NIOS ସେଠି ଶିକ୍ଷକ ହେବେ।
ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏହାର କାରଣ ଏଇକି ଯେ ଆମେ 2 ବର୍ଷ ଧରି ବହୁତ ପରିଶ୍ରମ କରି ବହୁତ ଦୂରରୁ ଆସି ଆମେ ଏଠି ରହିଛୁ, କିନ୍ତୁ ଆମକୁ ଓଟିଇଟି ଦେବାକୁ ଯଦି ସୁଯୋଗ ମିଳିଛି, କିନ୍ତୁ ଯାହାଫଳରେ କି ଏନ୍ଆଇଏସ୍ର ପିଲାମାନେ ମାତ୍ର 2 ମାସର କୋର୍ସ କରୁଛନ୍ତି, ସେମାନଙ୍କୁ ବି ଓଟିଇଟି ଦେବାକୁ ଚାନ୍ସ ମିଳୁଛି। ଆମର କ୍ୱାଲିଫିକେସନ୍ ସେମାନଙ୍କ କ୍ୱାଲିଫିକେସନ୍ ସହିତ କୌଣସି ଭାବରେ ସମାନ ନୁହେଁ, କିନ୍ତୁ ଆମେ ଯେତେ ପରିଶ୍ରମ କରୁଛୁ ସେମାନେ ପରିଶ୍ରମ କରୁନାହାନ୍ତି। ଆମେ teaching, lesson plan, SBA, NBA ସବୁଗୁଡ଼ିକୁ ଡିପୋଜିଟ୍ କରୁଛୁ, କିନ୍ତୁ ସେମାନେ ଆମ ସହିତ କୌଣସି ଭାବରେ ସମାନ ହେବାକୁ ସେମାନେ ସମାନ ହେଇପାରିବେନି। କିନ୍ତୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନଥିଲା, ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ପରମିସନ୍ ଆଣିଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏହାର ଦାବିରେ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟକୁ ଷ୍ଟ୍ରାଇକ୍ କରିବୁ।
ଏନ୍ଆଇଓଏସ୍ ସେମାନଙ୍କ ପାଇଁ ଯେଉଁ କମ୍ ସମୟରେ ସେମାନେ ଆଜି ଓଟିଇଟି ଏକ୍ଜାମ୍ ଦେବା ପାଇଁ ସବୁ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ଆମେ 2 ବର୍ଷ ଟ୍ରେନିଂ ନେଲା ପରେ ଯାଇକି ଆମର କଣ୍ଟିନ୍ୟୁ ସାର୍ଟିଫିକେଟ୍ ବାହାରି ସାରିଲା ପରେ ଆମେ ଓଟିଇଟି ଦେଇପାରୁଛୁ। ତାଙ୍କୁ ଓଟିଇଟି କେଉଁ ଭିତରେ ଦିଆଯାଇଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ବାହାରିଛି କି ନାହିଁ, 50% ତାଙ୍କର କ୍ୱାଲିଫିକେସନ୍ ହେଇଛି ନା ନାହିଁ। ଆମେମାନେ ସିଟି ଟ୍ରେନିଂ ନେଉଛୁ, ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ପରେ, କିନ୍ତୁ ତାଙ୍କର ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇଛି ନା ନାହିଁ। ତାପରେ ସେଇ ସେମ୍ ଇଏରେ ଆମେ।